ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ସାଇବର ପର୍ଣ୍ଣୋଗ୍ରାଫି କ୍ରାଇମରେ ରାଜ୍ୟରେ ପ୍ରଥମ ଦଣ୍ଡାଦେଶ। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କୁ 6 ବର୍ଷ ଜେଲ୍। ସାମ୍ବାଦିକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ପଠାଉଥିଲେ ଅଶ୍ଳୀଳ ଫଟୋ। କ୍ରାଇମବ୍ରାଞ୍ଚ ମୂଳ ମାମଲାରେ ସାରଥୀଙ୍କୁ ହାଇକୋର୍ଟରୁ ବେଲ୍। ବାରିମୂଳ ନ ଯିବାକୁ ସର୍ତ୍ତ। ଅନ୍ୟ ଏକ କେସ୍ରେ ଜାମିନ ଆବେଦନ ବିଚାରାଧୀନ ଥିବାରୁ ଏବେ ନାହିଁ ମୁକ୍ତି। ତେଜିଲା ସବସିଡି ରାଜନୀତି। ଏଲପିଜି ରିହାତି ବନ୍ଦ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ମହିଳା ବିଜେଡି। ସେପଟେ କିରୋସିନ ସବସିଡି ପ୍ରତ୍ୟାହାର ନେଇ ବିଜେଡି ବିଜେପି ମୁହାଁମୁହିଁ। ଚିଦାମ୍ବରମ ବୈଜୟନ୍ତ ଲିଙ୍କ ଅଭିଯୋଗ ନେଇ ବଢୁଛି ବିବାଦ। ସାଂସଦଙ୍କ ଅଫିସର ସଫେଇ ପରେ ସିଏମ୍ଓ ସପକ୍ଷରେ ବାହାରିଲା ବିଜେଡି। ଯୋଗୀ କହିଲେ ରହିଛି ପ୍ରମାଣ। ଉମରକୋଟରେ ଥାନା ବାବୁଙ୍କ ଦବଙ୍ଗିରି। ଗାଡ଼ି ମଡ଼ାଇ ଉଜାଡ଼ିଲେ ଚାଷ। ଥାନାରେ ଚାଷୀଙ୍କ ଏତଲା ଅଭିଯୋଗକୁ ଥାନା ବାବୁଙ୍କ ଖଣ୍ଡନ। ଏବଂ ଜୁଲାଇରେ 6 ଜିଲ୍ଲାରେ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ବର୍ଷା। ପଶ୍ଚିମ ଓଡ଼ିଶାରେ ଚାଷ କାର୍ଯ୍ୟ ପ୍ରଭାବିତ। ପାଣିପାଗ ବିଭାଗ କହିଲା ଆଗକୁ ସୁଧୁରିବ ସ୍ଥିତି। ସାଇବର ପର୍ଣ୍ଣୋଗ୍ରାଫି ଅପରାଧ ମାମଲାରେ ରାଜ୍ୟରେ ପ୍ରଥମ ଦଣ୍ଡବିଧାନ। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କୁ 6 ବର୍ଷ ଜେଲ୍ ଦଣ୍ଡାଦେଶ ସହ 9000 ଟଙ୍କା ଜରିମାନା। ପୁରୀ ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। 2012ରେ ପୁରୀ ବାସେଳିସାହି ଥାନାରେ ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ଜୟନ୍ତ ତାଙ୍କ ନାଁରେ ଫେକ୍ ମେଲ୍ ଆଇଡି ଖୋଲି ବିଭିନ୍ନ ପର୍ନ ସାଇଟ୍ରେ ଅଶ୍ଳୀଳ ଫଟୋ ଛାଡ଼ିଥିବା ନେଇ ଅଭିଯୋଗ କରିଥିଲେ ବିଶ୍ୱଜିତ। ଏପରିକି ଜୟନ୍ତ ବିଶ୍ୱଜିତଙ୍କ ନାଁରେ ୱାଇଫ୍ ସେୟାରିଂ ଗ୍ରୁପରେ ଫଟୋ ସେୟାର କରିବା ସହ ବିଭିନ୍ନ ଅଶ୍ଳୀଳ ଲେଖା ଲେଖିଥିବା ନେଇ ଏଫଆଇଆର୍ରେ ଦର୍ଶାଇଥିଲେ ବିଶ୍ୱଜିତ। ପରେ ଏହି ମାମଲା ବାସେଳିସାହି ଥାନା ପୋଲିସ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଜୟନ୍ତଙ୍କ ନାଁରେ ଥିବା ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବରରୁ ଏହି ଫେକ୍ ମେଲ୍ ଆଇଡି ସୃଷ୍ଟି ହେବା ପରେ ତଦନ୍ତରୁ ଜଣାପଡ଼ିଥିଲା। କୋର୍ଟଙ୍କର ଏହି ରାୟରେ ଅଭିଯୋଗକାରୀ ବିଶ୍ୱଜିତ ପଟ୍ଟନାୟକ ଆଶ୍ୱସ୍ତ ହୋଇଥିବା ବେଳେ ଏସ୍ଡିଜେଏମ୍ କୋର୍ଟଙ୍କର ଏହି ରାୟ ବିରୋଧରେ ଉପର କୋର୍ଟକୁ ଯିବେ ବୋଲି ଜୟନ୍ତ ଦାସଙ୍କ ଓକିଲ କହିଛନ୍ତି।
ଏଇଟା ହେଉଛି ଓଡ଼ିଶାର ଫାଷ୍ଟ ସାଇବର ପର୍ଣ୍ଣୋଗ୍ରାଫି କେସ୍। 2012 ମସିହାରେ ହେଇଥିଲା ଫାଷ୍ଟ ସାଇବର ପର୍ଣ୍ଣୋଗ୍ରାଫି କେସ୍। ସବୁ ଯାକ ଦଫାରେ କୋର୍ଟ କନଭିକ୍ସନ୍ ଅର୍ଡ଼ର ଦେଇଛନ୍ତି, ଯେଉଁଟାକି କ୍ରାଇମବ୍ରାଞ୍ଚ ତଦନ୍ତର ବୈଶିଷ୍ଟ୍ୟ ପ୍ରତିପାଦନ କରୁଛି।
ଅପିଲ ପାଇଁ ଯଥେଷ୍ଟ ଗ୍ରାଉଣ୍ଡ ଅଛି। ଠିକ୍ ଭାବରେ ଯେଉଁ ମୂଲ୍ୟାୟନ କରିନାହାନ୍ତି ଯେଉଁ ହେଇଥିଲା ଏଭିଡେନ୍ସକୁ, ତେଣୁ ସେ ଦୃଷ୍ଟିରୁ ଅପିଲ ବି ଯଥେଷ୍ଟ ଗ୍ରାଉଣ୍ଡ ଅଛି। ସେସନ୍ ଜଜରେ ଅପିଲ ହେବ ଏଇଠି ପୁରୀରେ।
ତାପରେ ସବସିକ୍ୱେଣ୍ଟଲି କ୍ରାଇମବ୍ରାଞ୍ଚକୁ ଜଣାଇଥିଲି। କ୍ରାଇମବ୍ରାଞ୍ଚ ସେ କେସ୍ ଟେକଅପ୍ କରିଥିଲା। କେସ୍ ଟେକଅପ୍ କଲା ପରେ ତା ବିରୁଦ୍ଧରେ ପ୍ରାଇମା ଫେସି ଏଭିଡେନ୍ସ ଆସିଥିଲା ଏବଂ ସେ ତା ଘର ନିଜ ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ରେ ମଡମ୍ ୟୁଜ୍ କରି ମୋର ନାଁରେ ଫେକ୍ ଇମେଲ୍ ଆଇଡି ଓପନ୍ କରିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଜି ମାନ୍ୟବର ଅଦାଲତ ତାକୁ କନଭିକ୍ସନ୍ କରିଛନ୍ତି ଏବଂ ମୁଁ ମଧ୍ୟ ନ୍ୟାୟ ପାଇଛି।
ପରବର୍ତ୍ତୀ ଖବରକୁ ଆସିବା। ସାରଥୀଙ୍କୁ ବାରିମୂଳ ମନା। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ମୂଳ ମାମଲାରେ ସାରଥୀଙ୍କୁ ଜାମିନ ଦେଇ ଏହି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ସାରଥୀଙ୍କ ନାଁରେ ଦାୟର ମୋଟ 3ଟି ମାମଲାରୁ 2ଟି ମାମଲାରେ ଜାମିନ ମିଳିସାରିଥିବା ବେଳେ ଆଉ ଗୋଟିଏ ମାମଲାରେ ଜାମିନ ଆବେଦନ ବିଚାରାଧୀନ ଅଛି। ତେଣୁ ଆଜିର ଜାମିନ ସତ୍ତ୍ୱେ ଜେଲ୍ରୁ ମୁକୁଳି ପାରିବେନି ସାରଥୀ।
ସାରଥୀଙ୍କୁ ଆଶ୍ୱସ୍ତି। ପୁଣି ଏକ ମାମଲାରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଜାମିନ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ମୂଳ ମାମଲାରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଲେ ସାରଥୀ। ସର୍ତ୍ତ ରହିଛି, ଜେଲ୍ରୁ ବାହାରିବା ପରେ ସାରଥୀ ବାରିମୂଳ ଆଶ୍ରମ କିମ୍ବା କେନ୍ଦ୍ରାପଡ଼ା ଯାଇପାରିବେନି। ଜେଲ୍ରୁ ବାହାରିବା ବେଳେ ଶୋଭାଯାତ୍ରା କରିପାରିବେନି। ଜେଲ୍ରୁ ବାହାରିବା ପରେ କେଉଁଠି ରହିବେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବେ। ତଦନ୍ତରେ ସହଯୋଗ ସାଙ୍ଗକୁ ନିୟମିତ ଅଦାଲତରେ ହାଜର ହେବେ। ତେବେ ନିମ୍ନ ଅଦାଲତ ନିଜ ସର୍ତ୍ତରେ ତାଙ୍କୁ ଜାମିନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି।
ସେ ଯାଇପାରିବେ ନାହିଁ କେନ୍ଦ୍ରାପଡ଼ା ବା ବାରିମୂଳକୁ ଯାଇ ଯିବେ ନାହିଁ। ତୃତୀୟ କଣ୍ଡିସନ ମଧ୍ୟ ଦେଇଛନ୍ତି ଯେ କୌଣସି ସଭା ସମିତି କରି କୌଣସି ପ୍ରକାର କରିପାରିବେ ନାହିଁ। ଚତୁର୍ଥ କଣ୍ଡିସନ ଦେଇଛନ୍ତି ଯେତେବେଳେ ସେ ଯୁଆଡ଼େ ଯୋଉ ଜାଗାରେ ରହି ମଧ୍ୟ ସେ ଜାଗାରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବେ। ଯିଏ ଆୟୋ ରହିଲା, ଯିଏ ଆୟୋ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଛନ୍ତି, ତାଙ୍କୁ ଜଣେଇକି ତାଙ୍କ ଅବସ୍ଥିତି ସମୟରେ ଜଣାଇବେ।
ଅଗଷ୍ଟ 2015 ହାଇଦ୍ରାବାଦର ଏକ ହୋଟେଲରେ ବାବା ସାରଥୀଙ୍କ ଏ ଭିନ୍ନ ଅବତାରର ଫଟୋ। ଅଭିଯୋଗ ହୋଇଥିଲା ଜଣେ ଯୁବତୀଙ୍କ ସହ ଏହି ହୋଟେଲରେ ରହୁଥିଲେ ସାରଥୀ। ଗଣମାଧ୍ୟମରେ ଏହି ଖବର ପ୍ରଚାର ହେବା ପରେ ଖେଳି ଯାଇଥିଲା ହଇଚଇ। ନିଆଁ ଜଳିଥିଲା କେନ୍ଦ୍ରାପଡ଼ାରେ। 7 ଅଗଷ୍ଟ 2015 ତଦନ୍ତ ଭାର ହାତକୁ ନେବା ପରେ ରାତି ଅଧିଆ କ୍ରାଇମବ୍ରାଞ୍ଚ ପଶିଲା ବାରିମୂଳରେ, ଉଠାଇ ଆଣିଲା ସାରଥୀଙ୍କୁ କେନ୍ଦ୍ରାପଡ଼ାରୁ କଟକ। ରିମାଣ୍ଡ ପରେ ରିମାଣ୍ଡ, ଜେରା ପରେ ଜେରା, ଲମ୍ବିବାରେ ଲାଗିଲା ଠକେଇ, ଲୋକଙ୍କ ଧାର୍ମିକ ଭାବନାରେ ଆଘାତ, ମହିଳାଙ୍କୁ ଅସଦାଚରଣ ଭଳି ଅଭିଯୋଗର ଫର୍ଦ୍ଦ। ଆଇନ ଜାଲରେ ଛନ୍ଦି ହୋଇ ସେବେଠୁ ଜେଲର ଚାରିକାନ୍ଥ ଭିତରେ ଆତ୍ମଘୋଷିତ ବାବା ସାରଥୀ। ହେଲେ ପୂର୍ବରୁ ଡାକ୍ତରୀ ଛାତ୍ରୀ ମାମଲାରେ ସାରଥୀଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିସାରିଥିଲା ବେଳେ ଆଜି କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ବାରିମୂଳ ଆଶ୍ରମର ଅନ୍ତେବାସୀ ମା ଝିଅଙ୍କ ଅଭିଯୋଗ ମାମଲାରେ ଜାମିନ ଆବେଦନ ଏବେ ବି ବିଚାରାଧୀନ ଥିବାରୁ ଏବେ ଜେଲ୍ରୁ ମୁକୁଳି ପାରୁନାହାନ୍ତି ସାରଥୀ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏଲପିଜି ସବସିଡି ବନ୍ଦ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିଜେଡିର ଜୋରଦାର ବିରୋଧ। ରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ଆଜି ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ କରାଯିବା ସହ କେନ୍ଦ୍ର ସରକାର ଉପରେ ଖୁବ୍ ବର୍ଷିଥିଲେ ଦଳର ନେତା। ସେପଟେ କିରୋସିନ ସବସିଡି ବନ୍ଦ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। କାନ୍ଧରେ ଗ୍ୟାସ୍ ସିଲିଣ୍ଡର, ହାତରେ ଦଳୀୟ ପତାକା ଓ ପ୍ଲାକାର୍ଡ, ମୁହଁରେ କେନ୍ଦ୍ର ବିରୋଧୀ ସ୍ଲୋଗାନ। ଚାଲିଛି ବିଜୁ ମହିଳା ଜନତା ଦଳର ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ଥିଲେ ବିଧାୟକ, ମନ୍ତ୍ରୀ, କର୍ପୋରେଟର, ଦଳର କର୍ମୀମାନେ। ରାଲି ରାଜଭବନ ସମ୍ମୁଖରେ ପହଞ୍ଚିବା ପରେ ଚାଲିଥିଲା ଧାରଣା ବିକ୍ଷୋଭ। ଗ୍ୟାସ୍ ସିଲିଣ୍ଡର ରଖି ଆନ୍ଦୋଳନ କରିଥିଲେ ବିଜୁ ମହିଳା ଜନତା ଦଳର କର୍ମୀ। ରୋଷେଇ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ବନ୍ଦ ଓ ପର୍ଯ୍ୟାୟକ୍ରମେ ପ୍ରତି ମାସରେ ସିଲିଣ୍ଡର ପିଛା 4 ଟଙ୍କା ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ଦୃଢ଼ ପ୍ରତିବାଦ କରିଥିଲା ଦଳ। ଉଜ୍ଜଳା ଯୋଜନାରେ ସ୍ୱଚ୍ଛ ଇନ୍ଧନର ସ୍ୱପ୍ନ ଦେଖାଇଥିବା ଦଳ ଏବେ ସବସିଡି ବନ୍ଦ ନିଷ୍ପତ୍ତି ନେଇ ମହିଳାଙ୍କୁ ଅସମ୍ମାନ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ରନ୍ଧନ ଗ୍ୟାସ୍ ଉପରେ ରାଜ୍ୟ ସରକାର ପୂର୍ବରୁ ଭାଟ୍ ଉଚ୍ଛେଦ କରିଥିଲେ, କିନ୍ତୁ ଏବେ ଏଲପିଜି ଗ୍ୟାସ୍ ଉପରେ କେନ୍ଦ୍ର 5% ଜିଏସଟି ଲାଗୁ କରିଛି ବୋଲି ଅଭିଯୋଗ କରିଛି ଦଳ। ସେପଟେ ମହିଳା କଂଗ୍ରେସ ବି ଶନିବାର ସମାନ ଅଭିଯୋଗରେ ବିକ୍ଷୋଭ କରିବା ନେଇ ସଜବାଜ ହେଉଛି।
ଯେଉଁ ଦର ବୃଦ୍ଧି କରିଛନ୍ତି 4 ଟଙ୍କା ଲେଖାରେ, ତାକୁ ପ୍ରତ୍ୟାହାର କରିବେ ଏବଂ ସବସିଡି ଯେମିତି ଦିଆହେଉଥିଲା ଯଦି ଦେଇଦେବେ, ତାହେଲେ ଆମେ ଆନ୍ଦୋଳନ କରିବୁ ନାହିଁ। ଯଦି ନ କରନ୍ତି, ଆମେ ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତର, ରାଜ୍ୟର ପ୍ରତ୍ୟେକ ୱାର୍ଡ଼ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ପ୍ରତି ଚୁଲି ମୁଣ୍ଡରେ ଏ ଆନ୍ଦୋଳନକୁ ଆମେ ପହଞ୍ଚେଇବୁ।
ମୋଦି ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ରନ୍ଧନ ଗ୍ୟାସ୍ ଉପରେ ସବସିଡି ପ୍ରତ୍ୟାହାର, ସେଇ ନିଷ୍ପତ୍ତିକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ସେଇଥିପାଇଁ ଆସନ୍ତାକାଲି ମହିଳା କଂଗ୍ରେସ ତରଫରୁ ରାଜଭବନ ସମ୍ମୁଖରେ ଆମେ ବିକ୍ଷୋଭ ଆଉ ଧାରଣା ଦେବାର କାର୍ଯ୍ୟକ୍ରମ ଅଛି।
ଇଏ ଯୋଉ ଗ୍ୟାସ୍ ବିଷୟ ନା ତାଙ୍କ ନେତାମାନେ ବୁଝିଛନ୍ତି ନା ତାଙ୍କର ଲୋକମାନଙ୍କୁ ବୁଝେଇବାରେ ବି ତାଙ୍କର ଇଣ୍ଟରେଷ୍ଟ ରହିଛି। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର କେମିତି ଲୋକଙ୍କ ଉପରେ ଭାର ନ ପଡ଼ିବ ପାଇଁକି 4 4 ଟଙ୍କା ପ୍ରତି ମାସ ଯିଏ ଗ୍ୟାସ୍ ସିଲିଣ୍ଡର ଲାଗି ପେ କରୁଛି ତାକୁ 4 ଟଙ୍କା ବହୁତ ଅଧିକା ପଡ଼ିବନି ବୋଲି ଅନୁଭବ କରିକିରି ଏଇଟା ଲଗେଇଲେ।
ସେପଟେ ଏଲପିଜି ପରେ ପିଡିଏସ୍ କିରୋସିନରେ ମଧ୍ୟ ଲିଟର ପିଛା 25 ପଇସା ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ ପ୍ରତି 15 ଦିନରେ ଥରେ ଲିଟର ପିଛା 25 ପଇସା ବୃଦ୍ଧି ପାଇଁ ଅଏଲ ମାର୍କେଟିଂ କମ୍ପାନୀକୁ ପୂର୍ବରୁ କ୍ଷମତା ଦେଇଛି କେନ୍ଦ୍ର। ଏହା ପୂର୍ବରୁ ଜୁଲାଇ 2016ରୁ ଫେବୃଆରୀ 2017 ପର୍ଯ୍ୟନ୍ତ ଲିଟର ପିଛା 3 ଟଙ୍କା 23 ପଇସା ବୃଦ୍ଧି ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ପିଡିଏସ୍ କିରୋସିନ ଦର ବୃଦ୍ଧିକୁ ନେଇ ବିଜେଡି ଆପତ୍ତି ଉଠାଇବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ କିରୋସିନ କଳାବଜାରୀ ନେଇ ବିଜେଡି ସରକାରଙ୍କୁ ପାଲଟା ବାଣ ମାରିଛି ବିଜେପି।
ପୁଣି ଯଦି କିରୋସିନ ସବସିଡି ପ୍ରକୃତରେ କାଟନ୍ତି, ମରଣ କାଳେ ବିପରୀତ ବୁଦ୍ଧି, ଯାହା ଯେଉଁ କଥା ଆମର ଓଡ଼ିଆରେ ଗୋଟିଏ ଢଗ ଅଛି, ଏବଂ କିରୋସିନକୁ ସବସିଡି କାଟିବାର ଯଦି ଚିନ୍ତା କରୁଥାନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଏ କଥାକୁ ଆମେ ଘୋର ବିଜୁ ଜନତା ଦଳ ଘୋର ବିରୋଧ କରୁଛୁ।
ଯେଉଁ ପ୍ରକାର ଭାବରେ ଯେଉଁ ବାଟ ମାରଣା କରୁଥିଲେ, ସେଇଟା ଆଜି ଯେତେବେଳେ ବନ୍ଦ ହେଇଯାଇଛି, ସେହି ଦୃଷ୍ଟିରୁ ଆଜି ସେମାନେ କେନ୍ଦ୍ର ସରକାର ଉପରେ ଆରୋପ ଲଗାଉଛନ୍ତି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ଏଲପିଜି ଦର ବୃଦ୍ଧି ମଧ୍ୟବିତ୍ତ ପରିବାରର ରୋଷେଇଶାଳକୁ ପ୍ରଭାବିତ କରିଥିବା ବେଳେ ପିଡିଏସ୍ କିରୋସିନ ବୃଦ୍ଧି ଗରିବଙ୍କୁ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଚିଦାମ୍ବରମ ବୈଜୟନ୍ତଙ୍କ ବ୍ୟବସାୟିକ ଲିଙ୍କ ଅଭିଯୋଗକୁ ନେଇ ବଢୁଛି ବିବାଦ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗକୁ ବୈଜୟନ୍ତଙ୍କ ପକ୍ଷରୁ ଖଣ୍ଡନ କରାଯାଇଥିବା ବେଳେ ଏନେଇ ତାଙ୍କ ନିକଟରେ ଦୃଢ଼ ପ୍ରମାଣ ରହିଛି ବୋଲି ଦାବି କରିଛନ୍ତି ଯୋଗୀ। ସେପଟେ ବୈଜୟନ୍ତଙ୍କ କାର୍ଯ୍ୟାଳୟ ଏହି ଷଡ଼ଯନ୍ତ୍ର ପଛରେ ତୃତୀୟ ମହଲା ଆଡ଼କୁ ଇଙ୍ଗିତ କରିଥିବା ବେଳେ ଆଜି ବିଜେଡି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସପକ୍ଷରେ ବାହାରିଛି।
ମୁହାଁମୁହିଁ ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା ଓ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଉଭୟଙ୍କ ମଧ୍ୟରେ ତେଜିବାରେ ଲାଗିଛି ବିବାଦ। ଚିଦାମ୍ବରମଙ୍କ ସହ ବୈଜୟନ୍ତଙ୍କ ବ୍ୟବସାୟିକ ସମ୍ପର୍କ ଓ ଅନୁକମ୍ପା ବିଷୟ ଉଠାଇ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲେ ଯୋଗୀ। ବୈଜୟନ୍ତଙ୍କ ପକ୍ଷରୁ ବି ଯୋଗୀଙ୍କ ଅଭିଯୋଗର ଦୃଢ଼ ଜବାବ ଦିଆଯାଇଥିଲା। ହେଲେ ଆଜି ପୁଣି ଚିଦାମ୍ବରମ ଓ ବୈଜୟନ୍ତଙ୍କ ବିରୋଧରେ ନିଜ ଅଭିଯୋଗକୁ ଦୋହରାଇଛନ୍ତି ଯୋଗୀ। ଚିଦାମ୍ବରମ ଓ ବୈଜୟନ୍ତଙ୍କ ମଧ୍ୟରେ ବ୍ୟବସାୟିକ ଲିଙ୍କ ନେଇ ତାଙ୍କ ନିକଟରେ ଡକ୍ୟୁମେଣ୍ଟ ରହିଛି ଓ ଏହାର ତଦନ୍ତ ଦାବି କରିଛନ୍ତି ଛତିଶଗଡ଼ ଜନତା କଂଗ୍ରେସର ମୁଖ୍ୟ।
इसकी जांच होनी चाहिए। इनको जो FIPB की क्लियरेंस मिली थी वो सही मिली थी कि गलत मिली थी। इनको जो 2300 करोड़ की छूट मिली है वो सही मिली थी या गलत मिली थी, इसकी जांच होनी चाहिए। मैंने पूरे दस्तावेज दिल्ली में सार्वजनिक किए हैं, कई पृष्ठों के हैं।
ଏଠାରେ ପ୍ରଶ୍ନ ଉଠୁଛି, ବୈଜୟନ୍ତଙ୍କ ବିରୋଧରେ ହଠାତ୍ କାହିଁକି ଯୋଗୀ ଏଭଳି ଅଭିଯୋଗ ଆଣିଲେ? ଏହାର କୌଣସି ରାଜନୈତିକ କାରଣ ରହିଛି ନା କାହା ପ୍ରରୋଚନାରେ ଏଭଳି ସେ କରିଛନ୍ତି? ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଏଭଳି ଷଡ଼ଯନ୍ତ୍ର କରାଯାଇ ନାହିଁ ତ? ଜାଣିଶୁଣି ବୈଜୟନ୍ତଙ୍କୁ ବଦନାମ ଓ ତାଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରିବା ପାଇଁ ଏଭଳି କରାଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ବୈଜୟନ୍ତଙ୍କ ବିରୋଧରେ ଯୋଗୀ ଆଣିଥିବା ଅଭିଯୋଗ ପଛରେ ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କ ଆଡ଼କୁ ଅଙ୍ଗୁଳି ଦେଖାଇଥିଲା ସାଂସଦଙ୍କ କାର୍ଯ୍ୟାଳୟ। ଏପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସପକ୍ଷରେ ବାହାରିଛି ବିଜେଡି। ସେପଟେ ବିଜେପି ବିଧାୟକ ରବି ନାୟକ କହିଛନ୍ତି, ଗୁରୁତର ଅପରାଧ ଥିଲେ ଆଇନ ତା ବାଟରେ ଯିବ।
ଅନ୍ତତଃ ଏଭଳି ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଡ଼ିବା ଉଚିତ ନୁହଁ। ଯାହାଙ୍କ ସଂକ୍ରାନ୍ତରେ ସେ ଅଭିଯୋଗ ରଖିଛନ୍ତି, ସେ ତାଙ୍କଠାରୁ କୌଣସି ସ୍ପଷ୍ଟୀକରଣ ନେଇପାରନ୍ତି।
ମୋ ସମ୍ପର୍କରେ କିଛି ଆଲିଗେସନ୍ ଆସିଲା, ତାହେଲେ ସେ ଆଲିଗେସନର ଉତ୍ତର ମୁଁ ଦେବା ଦରକାର ଯେ ଏଇଟା ଠିକ୍, ଏଇଟା ଭୁଲ, ବା ଏଇଟା ଠିକ୍ ନୁହେଁ, ବା ଏଇଟା ଭୁଲ, ଏଇଆ କଥା କହିବା କଥା। ମୁଁ ମୋ ସମ୍ପର୍କରେ ଆଲିଗେସନକୁ ମୁଁ ନିଜେ ଉତ୍ତର ନ ଦେଇକିରି ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼ିକି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିବି, ସାଧାରଣରେ କଥାଟା ଗ୍ରହଣ ହେଉନାହିଁ।
ଯଦି ତାର ଭିତରେ କିଛି ଭୁଲ ତଥ୍ୟ ଥିବ, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଟ୍ରାନ୍ସପରେନ୍ସି ଉପରେ ବିଶ୍ୱାସ କରୁଛି, ଆଉ ସେଇ ବିଶ୍ୱାସ ଆଧାରରେ ନିଶ୍ଚିତ ଭାବରେ ତାର ତଦନ୍ତ ହେବ ବୋଲିକିନା ମୁଁ କହିବା ପାଇଁ ଚାହେଁ।
ଗତକାଲି ବୈଜୟନ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଗୀଙ୍କ ଅଭିଯୋଗକୁ ଖଣ୍ଡନ କରାଯାଇଥିଲା। ଯୋଗୀ ଜଣେ ବରିଷ୍ଠ ରାଜନେତା ହୋଇ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଭଡ଼ାରେ ଆସିଥିବା ଏକ ବନ୍ଧୁକ ଭଳି ଆଚରଣ ପ୍ରଦର୍ଶନ କରିବା ଦୁର୍ଭାଗ୍ୟଜନକ। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ବିଭ୍ରାନ୍ତ କରୁଥିବା ଓଡ଼ିଶା କ୍ୟାଡରର ଜଣେ ବ୍ୟୁରୋକ୍ରାଟଙ୍କ ପ୍ରରୋଚନାରେ ଏହା କରାଯାଇଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଅଭିଯୋଗ କରାଯାଇଥିଲା। ରାୟପୁରରୁ ମନୀଷ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ଉମରକୋଟରେ ଡାବୁଙ୍ଗା ଥାନା ଅଧିକାରୀଙ୍କ ଦବଙ୍ଗିରି। ଚାଷୀଙ୍କ କ୍ଷେତରେ ପୋଲିସ ଗାଡ଼ି ଚଳାଇ ଫସଲ ନଷ୍ଟ କରିଥିବା ଅଭିଯୋଗ। ତେବେ ଥାନା ବାବୁ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
ଥାନାବାବୁଙ୍କ ଦବଙ୍ଗିରି, ନାଲିବତୀ ଗାଡ଼ିରେ ଆସି ଚାଷୀଙ୍କୁ ଦେଖାଇଲେ ନାଲି ଆଖି। ମକା କ୍ଷେତରେ ପୋଲିସ ଗାଡ଼ି ଚଳାଇ ଉଜାଡ଼ିଲେ ଫସଲ।
ଆଜ୍ଞା, ଆସିଲେ କଥା ହେଇଥାନ୍ତେ, କ'ଣ ପାଇଁ ଏମିତି କରୁଛନ୍ତି? ତ ଗଛ କିଏ ମାରୁଛନ୍ତି ଆପଣ?
ମାରିବି ଧରିକିରି, ଗଛ ମାରୁଛି, ମଣିଷକୁ ଚେପେଇବି।
ଚେପି ଦିଅନ୍ତୁ।
ହଁ, କଣ ଭାବୁଛୁ ତୁ?
ଚେପି ଦିଅନ୍ତୁ। ଚେପି ଦିଅନ୍ତୁ ଆଜ୍ଞା।
ଏଟା କଣ କୈଳାସ ମିଶ୍ର ଭାବିଲୁ କି?
ହଁ।
ତୋର ବିଷୟ ଦାଦାଗିରି ତୋର ପାଖରେ ରଖ।
ମୁଁ ଦାଦାଗିରି କ'ଣ ନାହିଁ ଆଜ୍ଞା।
ଏଟା କାହାର ବେ? ମତେ ମୋର ଶ୍ୱଶୁର ଯୌତୁକରେ ଦେଇଛି। ତୁ କିଏ ଏବେ ଖାଇବା ଲୋକ?
ହଁ, ଦେଇଛନ୍ତି। ଶୁଣନ୍ତୁ, ମୁଁ ମିଶା ଆପଣଙ୍କ ପାଇଁ ଇଏ କହୁନାହିଁ 2 3।
ଫସଲ ନଷ୍ଟର ପ୍ରତିବାଦ କରିବାରୁ ଏମିତି ଧମକାଇଛନ୍ତି ଥାନାବାବୁ। ଏ ଦୃଶ୍ୟ ଉମରକୋଟ ନିକଟ ଗତିଗୁଡ଼ାର। ଧମକାଉଥିବା ଏ ପୋଲିସ ବାବୁ ହେଲେ ଡାବୁଗାଁ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ। ଗତକାଲି ଅପରାହ୍ନରେ ସରକାରୀ ଗାଡ଼ିରେ ଅଧସ୍ତନ କର୍ମଚାରୀଙ୍କ ସହ ଆସି ଏମିତି ଦେଖାଇଥିଲେ ଦବଙ୍ଗିରି। ଗତ କିଛି ବର୍ଷ ହେଲା ଏହି ସରକାରୀ ଜମିରେ ଖଜଣା ବାନ୍ଧି ସନ୍ତୋଷ ବିଷୋୟୀ ଓ ତାଙ୍କ ଭାଇ ପିଣ୍ଟୁ ବିଷୋୟୀ ମକା ଚାଷ କରି ଆସୁଛନ୍ତି। ଏହାକୁ ଲାଗି ରହିଛି ଥାନାବାବୁଙ୍କ ଶ୍ୱଶୁରଙ୍କ ଜମି। ସେହି ଜମିକୁ ରାସ୍ତା ଖୋଲିବାକୁ ଥାନାବାବୁ ଗାଡ଼ି ଚଳାଇ ମକା ଚାଷ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ଆଇଆଇସି ନିଜେ ଆସିକିନା ଗଭର୍ଣ୍ଣମେଣ୍ଟ ଗାଡ଼ି, ଲାଲବତୀ ଗାଡ଼ି, ତାଙ୍କ ଷ୍ଟାଫ୍ 5-6 ଜଣଙ୍କୁ ନେଇକିନା ସିଭିଲରେ ଆସିକିନା ମକା ଟୋଟାଲ ପୁରା ଭାଙ୍ଗି ଦେଇଛନ୍ତି। ଆଉ ମୁଁ ତାଙ୍କୁ କହିଲି, ସାର୍ ଏଇଟା କ'ଣ କରୁଛନ୍ତି, ଚାଷୀ ମନ କ'ଣ ଏଇଟା ଅସୁବିଧା କରୁଛନ୍ତି, ତୁ କ'ଣ ଚାଷ ମୋତେ ଦେଖାଉଛୁ, ତୁ ଯଦି ଆଗରେ ଆଇବୁ ତୋତେ ଚେପିକି ମର୍ଡର କରିଦେବି, ଏମିତି ସେମିତି କହିଛନ୍ତି। ଏବେ ଖବର ପାଇଲି କ'ଣ କି ମୋତେ ଗଞ୍ଜେଇ କେସ୍ରେ ମୋତେ କ'ଣ ଫସାଉଛନ୍ତି।
ପିଣ୍ଟୁ ଆଣିଥିବା ଅଭିଯୋଗକୁ ଆଇଆଇସି ଖଣ୍ଡନ କରିବା ସହ ମୋବାଇଲ ଭିଡିଓର ସତ୍ୟତା ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ପାଲଟା ଅଭିଯୋଗ କରିଛନ୍ତି, ପିଣ୍ଟୁ ଗଞ୍ଜେଇ ବେପାର କରୁଛନ୍ତି, ତାଙ୍କୁ ଟ୍ରାକ୍ କରାଯିବା ପରେ ସେ ବ୍ଲାକମେଲ କରିବାକୁ ଉଦ୍ୟମ କରୁଛନ୍ତି।
ପୁରା ବନ୍ଦ କରିବିନି ଆଜ୍ଞା। ମକା ଲଗାଇଥିଲେ ବାଉଣ୍ଡ୍ରି କରାଯାଇଥିଲା ଆଜ୍ଞା, ନହେଲେ ଆମକୁ ଇଏ କରୁଛି।
ସେ ମକା ମୁଁ 2 ବସ୍ତା ଦେଇଦେବି। ଏ ଅଭିଯୋଗକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି। ଏ ଭିଜୁଆଲଟା ନିହାତି ଭାବରେ କିଛି କନକକ୍ସନ ହେଇଛି, ଆଉ ଏଇଥିରେ କୌଣସି ଫ୍ୟାକ୍ଟ ନାହିଁ ଯେ ମୁଁ କାହାରି ଜମି ଭିତରେ ପଶି ଯାଇଛି। ପିଣ୍ଟୁ ବିଷୋୟୀ ଗଞ୍ଜେଇ ବେପାର କରୁଛନ୍ତି, କିନ୍ତୁ ଯେତେବେଳେ ମୁଁ ତାଙ୍କ ଉପରେ ଟ୍ରାକ୍ କରିବାଟା ଆରମ୍ଭ କଲି, ସିଏ ମତେ ବ୍ଲାକମେଲ କରିବା ପାଇଁ ଏ ପ୍ରକାର କାମ କରୁ। ଜମି ସହିତ ଆର କିଛି ସମ୍ପର୍କ ନାହିଁ।
ଘଟଣା ସମ୍ପର୍କରେ ପିଣ୍ଟୁ ଥାନାରେ ଏତଲା ଦେବା ସହ ଏସ୍ଡିପିଓଙ୍କୁ ଭେଟି ସୁରକ୍ଷା ପାଇଁ ନିବେଦନ କରିଛନ୍ତି।
ଏସ୍ଡିପିଓ କହିଛନ୍ତି, ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଇଟାକୁ ଆମେ ମାନେ ବର୍ତ୍ତମାନ ଏନକ୍ୱାରି କରିବୁ। ଏନକ୍ୱାରି କରିକି ତା ମାନେ ପ୍ରକୃତରେ ସେଇ ଯେଉଁ ଜାଗାଟା କାହାର କ'ଣ, ଯଦି ତାଙ୍କର ସିଏ କ'ଣ କହୁଛନ୍ତି ତାଙ୍କର ପକ୍ଷ ଶୁଣାଯିବ, ଏମାନଙ୍କର ପକ୍ଷ ଶୁଣାଯିବ। ଏଇଟା ସବୁ ଆମେ ଆମ ଉପରସ୍ଥ ଅଫିସରକୁ ଜଣାଇଲା ପରେ ଯାହା କିଛି ପଦକ୍ଷେପ ନିଆଯିବ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ଜୁଲାଇରେ ରାଜ୍ୟର 6ଟି ଜିଲ୍ଲାରେ ଅଭାବୀ ବର୍ଷା। ସ୍ୱାଭାବିକ ପରିମାଣଠାରୁ ଯଥେଷ୍ଟ କମ୍ ବର୍ଷା ଫଳରେ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ବିଶେଷକରି ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସେପଟେ ପାଣିପାଗ ବିଭାଗ କହିଛି, ଆଗକୁ ଭଲ ବର୍ଷା ହୋଇ ସ୍ଥିତିରେ ସୁଧାର ଆସିବ। ମରୁଡ଼ି ପରିସ୍ଥିତି ଉପୁଜିବାର ଆଶଙ୍କା ନାହିଁ।
ଶ୍ରାବଣ ସରିବାକୁ ଆସିଲା, ହେଲେ ବର୍ଷା ନାହିଁ। ଧାରା ଶ୍ରାବଣରେ ନିଦାଘ ଖରା। ପାଣି ଅଭାବରୁ ମାଟି ଫାଟି ଆଁ କଲାଣି। ଏକର ଏକର ଜମି ପାଲଟିଛି ଗୋରୁଗାଈଙ୍କ ଚରାଭୂଇଁ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳର। କେବଳ କୋମନା ନୁହେଁ, ସାରା ଜିଲ୍ଲାରେ ଏମିତି ବିଷମ ପରିସ୍ଥିତି। ଯେଉଁ ସମୟରେ ସବୁଜ ଧାନକ୍ଷେତ ପବନରେ ଲହଡ଼ି ମାରିବା କଥା, ସେତେବେଳେ ବର୍ଷା ଅଭାବରୁ ଶୁଖି ମରିବାକୁ ବସିଲାଣି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବି ସମାନ ଦୃଶ୍ୟ। ଧାନ ରୁଆ ପରେ ବିଲରେ ଆଉ ଟୋପେ ବି ପାଣି ନଥିବାରୁ ସୃଷ୍ଟି ହୋଇଛି ଭୟାବହ ପରିସ୍ଥିତି।
ଚାଷବାସ ପୁରା ସବୁ ମରିଗଲାନ ଆଜ୍ଞା, ସବୁ ମରୁଡ଼ି ହେଇଗଲାନ। ଲଗାତାର 3 ବର୍ଷ ମରୁଡ଼ି ହେଇଛି, ଏ ବର୍ଷ ଆର୍ ଅଧିକ ହେଇଯାଇଛି। କେନ୍ ପ୍ରଶାସନ କି କେନ୍ ଶାସନ ଯିଏ ଅଛନ୍ ଆମର ଓଡ଼ିଶାରେ, ସେମାନେ ବି କିଏ ନି ଆସବାର୍।
ଚାଷ କାମ ବିଲକୁଲ ଯେନ୍ ମାନେ ପଲା ଯେନ୍ଟା ଜଗା ହେଇଥିଲା, ପଲା ମାନେ ସବୁ ଯେ ମରିଗଲାନ, ପୁଡ଼ିଗଲାନ ପୁରା। ପ୍ରାୟ ଏକ ମାସ ହେଲା କଣ୍ଟିନ୍ୟୁ ବର୍ଷା, ବିଲକୁଲ ବର୍ଷା ନାଇଁ ହେବାର୍।
ଚଳିତ ବର୍ଷା ଋତୁରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଜୁନ୍ରେ ଭଲ ବର୍ଷା ବି ହୋଇଥିଲା। ତେବେ ଜୁଲାଇରେ କିଛି ଜିଲ୍ଲାରେ ବର୍ଷା ପରିମାଣ ଉଦ୍ବେଗଜନକ ଭାବେ କମିଯିବାରୁ ଚାଷ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତ ମାସରେ 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ବର୍ଷା ହୋଇଛି। ସବୁଠୁ କମ୍ ବର୍ଷା ହୋଇଛି ନୂଆପଡ଼ାରେ। ଏଠାରେ ସ୍ୱାଭାବିକଠାରୁ 54% କମ୍ ବର୍ଷା ରେକର୍ଡ କରାଯାଇଛି। ଏହା ପଛକୁ ରହିଛି କନ୍ଧମାଳ, ଯେଉଁଠି 39% କମ୍ ବର୍ଷା ହୋଇଛି। ସେହିପରି ବଲାଙ୍ଗୀରରେ 38, ଢେଙ୍କାନାଳରେ 33, ଅନୁଗୁଳରେ 32 ଓ ବରଗଡ଼ରେ ଜୁଲାଇ ମାସରେ 30% କମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଆଗକୁ ବର୍ଷା ପରିମାଣ ବଢ଼ିବା ସହିତ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
599 ମିଲିମିଟର ହେବା କଥା, 593 94 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ଆମର -1% ରହୁଛି। ନୂଆପଡ଼ାରେ ଟିକେ ଅଛି -35 36%। ଏକ୍ସପେକ୍ଟେସନ୍ ଏଇ 2-3 ଦିନ ଭିତରେ ବର୍ଷାର ପରିମାଣ ବଢ଼ିବ, ସେତେ ବି ପୁଣି ଏଗେନ୍ ପ୍ଲସ୍ ହେବ।
ଠିକ୍ ବେଳରେ ବର୍ଷା ନ ହେବାରୁ ଉଜୁଡ଼ିବାକୁ ବସିଛି ଫସଲ, ତେଣୁ ଚିନ୍ତାରେ ପଡ଼ିଛି ଚାଷୀ। ନୂଆପଡ଼ାରୁ ମାୟାଧର ସରାଫ, ଟିଟିଲାଗଡ଼ରୁ ମାନସ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ପାଲାହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ନିଆଁ ଲାଗିବାର କାରଣ ଖୋଜା ଚାଲିଛି। ସେପଟେ ସତପାଲଙ୍କ ପରିବାରର 4 ଜଣ ସଦସ୍ୟ ଓ ଘରୋଇ ସହାୟିକାଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ନିଆଁରେ ଜଳି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି। ସେପଟେ ଘରେ କିଭଳି ନିଆଁ ଲାଗିଲା ଏବଂ ପରିବାର ଲୋକେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡକୁ କିଭଳି ଜାଣିପାରିଲେନି, ସେ ନେଇ ତଦନ୍ତ ଚାଲିଛି। ଏହି ଘଟଣାରେ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷରେ ଆଜି ସତପାଲଙ୍କ ଘରେ ଗ୍ରନ୍ଥପାଠ କରାଯାଇଛି। ସମ୍ପର୍କୀୟ ଓ ବନ୍ଧୁ ପରିଜନ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି।
ଆମ ଟିମ୍ ଅଫ୍ ଡକ୍ଟର୍ସ ପୋଷ୍ଟମର୍ଟମ୍ କଲେ, ସେଥିରୁ ଯାହା ଜଣାପଡ଼ିଲା, ସେଥିରୁ 2 ଜଣଙ୍କର ବର୍ନ ଇଞ୍ଜୁରି ପାଇଁ ମୃତ୍ୟୁ ଘଟିଛି ଏବଂ 2 ଜଣଙ୍କର ସଫୋକେସନରେ ମୃତ୍ୟୁ ଘଟିଛି ଏବଂ ଆଉ ଜଣଙ୍କର 2ଟା ଉଭୟ ରହିଛି। କେମିତି ଅଗ୍ନିକାଣ୍ଡ ଘଟିଲା ସେଟା ଆମେ କିଛି ଏଇ ମୃତ୍ୟୁରୁ କିଛି ଜାଣିପାରିବାନି। ତାକୁ ସେମାନେ ଇନଭେଷ୍ଟିଗେସନ କରି ଏନକ୍ୱାରି କଲେ ଜଣାପଡ଼ିବ।
Case of unnatural death register କରାଯାଇଛି ଲକ୍ଷ୍ମୀ ସାଗର ଥାନାରେ। ସେଥିରେ ଇନକ୍ୱାରି ଚାଲିଛି। କ୍ରିମିନାଲ ପ୍ରୋସିଜର କୋଡ଼ରେ ଯେଉଁ ପ୍ରୋସିଜର ଦିଆହେଇଛି ଇନକ୍ୱାରି କରିବା ପାଇଁ, ସେସବୁ ପ୍ରୋସିଜର ଫଲୋ କରିକି ଇନକ୍ୱାରିଟା କରାଯାଉଛି।
ଏଣେ ସତପାଲଙ୍କ ନାତୁଣୀ ସୋହାବୀ ଓ ନାତି ରୁବୀର ପଢୁଥିବା ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଶୋକର ଛାୟା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଆଖିରେ ଲୁହ। ସୋହାବୀ ଆଉ ରୁବୀରକୁ ହରାଇବାର ଦୁଃଖ ବାରି ହୋଇ ପଡୁଥିଲା ସମସ୍ତଙ୍କ ମୁହଁରେ। ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ସ୍କୁଲ ପକ୍ଷରୁ କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଦିବଂଗତ ଦୁଇ ଭାଇ ଭଉଣୀଙ୍କୁ ମନେ ପକାଇଥିଲେ ତାଙ୍କ ସାଙ୍ଗସାଥୀ।
ମୋର ଯେତେବେଳେ କିଛି ଇନକମ୍ପ୍ଲିଟ୍ ୱାର୍କ ଥିଲା, ସବୁବେଳେ ମୋତେ ଦେଉଥିଲା ତା କପିଜ୍ ଗୁଡ଼ା ଲେଖିବା ପାଇଁ। ସେ ବହୁତ ସପୋର୍ଟିଭ୍ ଥିଲା। ବହୁତ ମିସ୍ କରୁଛି ତାକୁ। ସେ ସବୁବେଳେ ମୋ ସାଙ୍ଗରେ ଥିଲା। ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ହୁଏ, ସବୁବେଳେ ମୋ ସାଙ୍ଗରେ ଥାଏ।
वीर बहुत ही फन लविंग था। वो हमेशा क्लास को मतलब बांध के रखता था। जब भी क्लास में आता था, मतलब एक एनवायरनमेंट क्रिएट करता था ऐसे जो we love to go, and we really miss that thing in our what we have lost, I can't tell.
ଭିମସାର ବିବାଦ ତୁଟାଇବାକୁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ସଚିବାଳୟରେ ଆଜି ବିଭିନ୍ନ ପକ୍ଷ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ମନ୍ତ୍ରୀ ପ୍ରଥମେ ଜୁନିୟର ଡାକ୍ତର ସଂଘ ସହ ଆଲୋଚନା କରିଛନ୍ତି। ଜୁନିୟର ଡାକ୍ତର ସଂଘର 8 ଜଣିଆ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀ ଭିମସାର ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ପରେ ସମ୍ବଲପୁର ଜିଲ୍ଲାପାଳ ଏବଂ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ମଧ୍ୟ ମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି। ସବୁ ପକ୍ଷଙ୍କ ସହ କଥା ହେବା ପରେ ସମସ୍ତଙ୍କୁ ଏକାଠି ବସାଇ ଏକ ବୈଠକ କରିଛନ୍ତି ମନ୍ତ୍ରୀ। ଏଥିରେ ବିବାଦର ସମାଧାନ ଲାଗି ସମସ୍ତଙ୍କ ମତାମତ ଲୋଡ଼ାଯାଇଛି। ଏଣିକି ମୃତ୍ୟୁ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ହେବ ଆଧାର ନମ୍ବର। ଅକ୍ଟୋବର 1ରୁ ଏହି ନିୟମ କାର୍ଯ୍ୟକାରୀ କରାଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନସ୍ଥ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଆବେଦନକାରୀଙ୍କୁ ମୃତ ବ୍ୟକ୍ତିଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ମୃତ ବ୍ୟକ୍ତିଙ୍କ ପରିଚୟ ରେକର୍ଡଭୁକ୍ତ କରିବା ସହିତ ପରିଚୟ ଠକାମି ରୋକିବା ପାଇଁ ଏହା ଏକ ଉପଯୁକ୍ତ ପଦକ୍ଷେପ ବୋଲି କୁହାଯାଇଛି। ଜମ୍ମୁ କାଶ୍ମୀର, ଆସାମ ଓ ମେଘାଳୟକୁ ଛାଡ଼ି ଦେଶର ଅନ୍ୟ ସମସ୍ତ ରାଜ୍ୟରେ ଏହି ନିୟମ ଅକ୍ଟୋବର 1ରୁ ଲାଗୁ ହେବ। ଏହି ତିନିଟି ରାଜ୍ୟରେ ନିୟମ ଲାଗୁ ପାଇଁ ଅଲଗା ଭାବେ ତାରିଖ ଘୋଷଣା କରାଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସାଇବର ପର୍ଣ୍ଣୋଗ୍ରାଫି କ୍ରାଇମ୍ରେ ରାଜ୍ୟରେ ପ୍ରଥମ ଦଣ୍ଡାଦେଶ। ସୂଚନା ଅଧିକାର କର୍ମୀ ଜୟ ଦାସଙ୍କୁ 6 ବର୍ଷ ଜେଲ୍। ସାମ୍ବାଦିକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ପଠାଉଥିଲେ ଅଶ୍ଳୀଳ ଫଟୋ। କ୍ରାଇମବ୍ରାଞ୍ଚ ମୂଳ ମାମଲାରେ ସାରଥୀଙ୍କୁ ହାଇକୋର୍ଟରୁ ବେଲ୍, ବାରିମୂଳ ନ ଯିବାକୁ ସର୍ତ୍ତ। ଅନ୍ୟ ଏକ କେସ୍ରେ ଜାମିନ ଆବେଦନ ବିଚାରାଧୀନ ଥିବାରୁ ଏବେ ନାହିଁ ମୁକ୍ତି। ତେଜିଲା ସବସିଡି ରାଜନୀତି। ଏଲପିଜି ରିହାତି ବନ୍ଦ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ମହିଳା ବିଜେଡି। ସେପଟେ କିରୋସିନ ସବସିଡି ପ୍ରତ୍ୟାହାର ନେଇ ବିଜେଡି ବିଜେପି ମୁହାଁମୁହିଁ। ଚିଦାମ୍ବରମ ବୈଜୟନ୍ତ ଲିଙ୍କ ଅଭିଯୋଗ ନେଇ ବଢୁଛି ବିବାଦ। ସାଂସଦଙ୍କ ଅଫିସର ସଫେଇ ପରେ ସିଏମ୍ଓ ସପକ୍ଷରେ ବାହାରିଲା ବିଜେଡି। ଯୋଗୀ କହିଲେ ରହିଛି ପ୍ରମାଣ। ଉମରକୋଟରେ ଥାନା ବାବୁଙ୍କ ଦବଙ୍ଗିରି, ଗାଡ଼ି ମଡ଼ାଇ ଉଜାଡ଼ିଲେ ଚାଷ। ଥାନାରେ ଚାଷୀଙ୍କ ଏତଲା ଅଭିଯୋଗକୁ ଥାନା ବାବୁଙ୍କ ଖଣ୍ଡନ। ଏବଂ ଜୁଲାଇରେ 6 ଜିଲ୍ଲାରେ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ବର୍ଷା। ପଶ୍ଚିମ ଓଡ଼ିଶାରେ ଚାଷ କାର୍ଯ୍ୟ ପ୍ରଭାବିତ। ପାଣିପାଗ ବିଭାଗ କହିଲା ଆଗକୁ ସୁଧୁରିବ ସ୍ଥିତି। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।